ସାଜେଇଥାନ୍ତି। ପାଦରେ ନୂପୁର, ନାଳି ଅଳତାର ସହିତ ରଜଦୋଳି ଖେଳି ସୁନ୍ଦର ଭାବରେ ଏଇ ରଜ ପର୍ବକୁ ପାଳନ କରିଥାନ୍ତି। ହେଲେ ମୋତେ ବି ଭାରି ଇଚ୍ଛା ହେଉଛି ମୋ ସାଙ୍ଗମାନଙ୍କ ସହିତ ମନ ଭରି ଏ ରଜଟାକୁ ଉପଭୋଗ କରିବାକୁ। ମୋତେ ବି ଇଚ୍ଛା ହେଉଛି ମୋ ସାଙ୍ଗମାନଙ୍କ ସହିତ ନାଚ ଗୀତ କରି ଆଜିର ଦିନକୁ ସୁନ୍ଦର ଭାବରେ କଟେଇ ଦେବା ପାଇଁ। ହେଲେ ମୁଁ କ'ଣ ମୋ ଭାଇଙ୍କ ବିନା ଅନୁମତି ବିନା ମୁଁ ସେଇ ଉଦ୍ୟାନକୁ ଦୋଳି ଖେଳିବା ପାଇଁ ଯାଇପାରିବି? ନା ନା, ଏଇଟା ତ ଜମାରୁ ବି ସମ୍ଭବ ନୁହଁ। ହେଲେ ମୋ ଭାଇ ଗଲେ କୁଆଡ଼େ? ତାଙ୍କୁ ତ ଡାକିବାକୁ ପଡ଼ିବ। ତାଙ୍କର ତ ଦେଖା ନାହିଁ କି ଦର୍ଶନ ନାହିଁ। ଭାଇ, ଏ ଭାଇ, ଭାଇ, ଭାଇ!
ଆରେ ଶ୍ରାବଣୀ, କାହିଁକି ମୋତେ ଡାକୁଛୁ ଭଉଣୀ?
ଭାଇ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କର ଭାଇ।
ଆରେ ଠିକ ଅଛି। ଆରେ କାହିଁକି ମୋତେ ଡାକୁଛୁ? ଆରେ କହିଯା।
ଏ ଭାଇ, ମୁଁ ନା ତୋତେ ଆଜି ଗୋଟିଏ କଥା କହିବି ବୋଲି ଭାବୁଛି। ମୁଁ ଯାହା କହିବି ତୁ ସତରେ ମୋ କଥାରେ ରାଜି ହବୁ ତ? ମତେ ମନା କରିଦବୁନି?
ଆରେ ଗୋଟେ କାହିଁକି, ଅନେକ କଥା କହିପାର। ମୁଁ ତୋତେ କ'ଣ କେବେ ମନା କରିଛି କି?
ଏ ଭାଇ, ତାହେଲେ ତୁ ମନ ଦେଇ ଶୁଣ ଭାଇ।
ଆରେ କହିଯା।
ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର। ଏ ଭାଇ, ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ସଖୀଙ୍କୁ ସାଙ୍ଗରେ ଧରି ମୋହର, ସଖୀଙ୍କୁ ସାଙ୍ଗରେ ଧରି ମୋହର, ବୁଲି ଆସିବି ମୁଁ ବନ ଜଙ୍ଗଲ। ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ଭାଇ,
ଆରେ କହିଯା।
ଶୁଣୁଛୁ ନା? ଦେଖି ନାହିଁ ମାତା ପିତା ଜନମ କାଳରୁ, ସବୁ ସୁଖ ଆଣି ଭାଇ ପାଦେ ଢାଳିଲୁ। ତୁ ହିଁ ମାତା, ତୁ ହିଁ ପିତା, ତୁ ଭଗବାନ, ତୋରି ପ୍ରେମେ ବଢ଼ିଛି ମୁଁ ତୁମ ଜୀବନ। ଭୋକ ଲାଗିଲେ ଭାଇ ଖୁଆଇ ଦଉ, ନିଦ ନ ହେଲେ ଗପ ଶୁଣାଇଥାଉ। ଭୁଲିବି କି ଭାଇ ଋଣ ତୋହର? ଅନୁମତି ଦିଅ ଭାଇ ମୋର, ଅନୁମତି ଦିଅ ଭାଇ ମୋର, ଅନୁମତି ଦେଲେ ଯିବି ମନ୍ଦିର, ଅନୁମତି ଦେଲେ ଯିବି ମନ୍ଦିର। ଏ ଭାଇ, ତୁ ଯଦି ମୋତେ ଅନୁମତି ଦେବୁ ତାହେଲେ ଆଜି ମୁଁ ସେ ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବି। ଆଉ ଆଜି ରଜପର୍ବ ମଧ୍ୟ, ସେଇଠି ସାଙ୍ଗମାନଙ୍କ ସହିତ ଦୋଳି ଖେଳିବା ପାଇଁ ଉଦ୍ୟାନକୁ ଯିବି ଭାଇ, ଉଦ୍ୟାନକୁ ଯିବି।
ଆରେ ତୁ କ'ଣ କହୁଛୁ?
ରଜ ଦୋଳି ଖେଳିବାକୁ ସେ ଅରଣ୍ୟ ମଧ୍ୟରେ ସେଇ ଉଦ୍ୟାନକୁ ଯିବୁ? ନାଇଁ ଭଉଣୀ, ନାଇଁ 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 ନାଇଁ, ସେଇ ଅରଣ୍ୟକୁ ମୁଁ ଯିବାକୁ ତୋତେ ଅନୁମତି ଦେଇପାରିବିନି।
ଭାଇ।
ସେଇଠି କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେଇଠି ତୋର ଯଦି କ'ଣ ହୋଇଯାଏ ତାହେଲେ ମୁଁ କ'ଣ କରିବି?
ନା ଭାଇ, ମୋର କିଛି ବି ହବନି ଭାଇ। ଆରେ ତୁ ପରା ମୋ ସହିତ ଅଛୁ, ମୋର ଯେ କ'ଣ ବା ହବ? ମୋ ଭାଇ ଥାଉ ଥାଉ ମୋର କିଛି ବି ହବନି ଭାଇ, ତୁ ଜମାରୁ ବି ଚିନ୍ତା କରନି। ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ନାଇଁ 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 ନାଇଁ, ମୁଁ ତୋତେ ସେଇଠି ଯିବାକୁ ଅନୁମତି ଦେଇପାରିବାନି। ସେଇଠି ଯେ କେତେ ହିଂସ୍ର ଜନ୍ତୁମାନେ ଅଛନ୍ତି, ସେଇ ସ୍ଥାନକୁ ତୋତେ ମୁଁ ଛାଡ଼ିଦେବି? ତୋର ଯଦି କିଛି ହେଇଯାଏ ତାହେଲେ ମୁଁ କେମିତି ବଞ୍ଚିବି?
ଏ ଭାଇ, ମୁଁ କହିଲି ପରା ମୋର କିଛି ବି ହବନି ଭାଇ। ଦେଖ, ହେଲେ ତୁ ଯଦି ମତେ ମନା କରିଦବୁ ନା, ସତରେ ମୋ ମନଟା ଭାରି କଷ୍ଟ ହବ ଭାଇ। ଆଉ ମୋ ମନରେ ଯଦି କଷ୍ଟ ହବ, ତତେ କ'ଣ କଷ୍ଟ ହବନି ଭାଇ?
ଆରେ କିଏ କହିଲା ତୋତେ ଯଦି କଷ୍ଟ ହେଲେ ମୋତେ ବାଧିବନି? ଆରେ ତୁ ଯଦି ତୋତେ ଗୋଡ଼ରେ କଣ୍ଟାଟିଏ ଫୁଟିଲେ ମୋ ହୃଦୟ କ'ଣ ବାଧିବନି? ନାଇଁ ପାଗିଲି, ତୁ ଏମିତି କଥା କହନି।
ଆଲୋ ଏ ସାଙ୍ଗମାନେ, ଦେଖ ନା, ଆମ ଜିମା ଥକିକି ସେ ଚାଲିଗଲେ ଲୋ।
ସତରେ କିଲୋ?
ହେଲେ ଆମେ ଆଗକୁ ଯିବା ଲୋ।
ଆରେ ଜିମା, ତମେ କୁଆଡ଼େ ଅଛ ମ? ଶୀଘ୍ର ଆସୁନ। ହ୍ୟାଲୋ ଜିମା, ଶୀଘ୍ର ଆସ ମ।
ଏ ସାଙ୍ଗ।
ହ୍ୟାଲୋ।
କ'ଣ ହେଲା? ତମେ କ'ଣ ମତେ ଡାକିଲ?
ହ୍ୟାଲୋ।
ଏଇ ସତରେ ତମେ ମାନେ ଖେଳ ବାବା, ମୁଁ ଆଉ ଜମାରୁ ବି ଖେଳି ପାରିବିନି।
ସତରେ?
କାହିଁକି ନା ତମମାନଙ୍କ ସହିତ ଖେଳୁ ଖେଳୁ ମତେ ନା ଭାରି ଶୋଷ ଲାଗିଲା। ଆଉ ସତରେ ମୁଁ ସେଇଠି ଟିକେ ପାଣି ପିଇ ମୁଁ ସେ ଗଛ ତଳେ ବିଶ୍ରାମ କରିଥିଲି ସାଙ୍ଗମାନେ।
ଠିକ ଅଛି।
ତମେ ମାନେ ଖେଳି ସାରି ଯିବା ସମୟରେ ମତେ ଟିକେ ଡାକ ପକେଇବ।
ହଁ ଲୋ।
ତେବେ ଠିକ ଅଛି। ମୁଁ ସେ ଗଛ ତଳେ ଟିକେ ବିଶ୍ରାମ କରୁଥିଲି ସାଙ୍ଗ।
ଠିକ ଅଛି ବାବା। ନିଶ୍ଚୟ ଲୋ।
ତେବେ ଠିକ ଅଛି ଲୋ ସାଙ୍ଗ।
ହ୍ୟାଲୋ ଜିମା।